ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ଅମଜାଦ ଖାନ। ଶ୍ରୋତା ବନ୍ଧୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରଯୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ନିର୍ମିତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ ର ତ୍ରୟୋଦଶ ଅଧ୍ୟାୟରେ ଆସନ୍ତୁ ଶୁଣିବା ନାଟକ ବରିଷ୍ଠ ନାଗରିକ ଗୃହ। ପରିବେଷଣ କରିଛନ୍ତି ରେଡ଼ିଓ ଢେଙ୍କାନାଳର କଳାକାରମାନେ।
ଜେଜେ, ଜେଜେ, କୁଆଡ଼େ ଗଲ?
ହଁ ଲକ୍ଷ୍ମୀ, ଟିକେ ରହ, ମୁଁ ଆସୁଛି।
ଶୀତବସ୍ତ୍ର ଆଣ ଜେଜେ। ଦେଖୁଛ ତ ବାହାରେ କେତେ ଜୋର ଥଣ୍ଡା ପବନ ବହୁଛି। ଶୀତରେ ଅସାବଧାନତା କାରଣରୁ କେତେ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି।
ହଁ ନାତୁଣୀ, ତୁ ଠିକ୍ କଥା କହିଛୁ। ଏହି ଥଣ୍ଡା କେବଳ ମୋ ପରି ବୃଦ୍ଧମାନଙ୍କ ପାଇଁ ଅସୁବିଧା ହିଁ ଆଣିଥାଏ।
ନା ଜେଜେ, ସେପରି କିଛି ନାହିଁ। ଆମର ବରିଷ୍ଠମାନେ ଆମ ପାଇଁ ଗର୍ବ। ଆମେ କେମିତି ସେମାନଙ୍କ ଯତ୍ନ ନେବାନି କୁହ ଭଲା?
ଠିକ୍ ଅଛି ନାତୁଣୀ, ଆମେ ଆମର କାର୍ଯ୍ୟକ୍ରମରେ ଏହିସବୁ ବିଷୟରେ ଆଲୋଚନା କରିବା। ଆରେ ଜଲ୍ଦି ଚାଲ, ଷ୍ଟୁଡ଼ିଓକୁ ଯିବା। ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ ଯେ।
ହଁ ହଁ ଜେଜେ, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ରୁହ, ମୁଁ 2 ମିନିଟରେ ଆସୁଛି।
ବୁଝିଲ ନାତୁଣୀ, ତୁ ଯଦି ଏମିତି ଭୁଲିଯିବୁ, ଆମର ଶ୍ରୋତାମାନେ କ'ଣ କରିବେ କହିଲୁ? ସେମାନେ ପରା ଆମକୁ ଅପେକ୍ଷା କରିଥିବେ।
2 ମିନିଟରେ ଆସୁଛି ଜେଜେ। ଜେଜେ, ମୁଁ ଏକଦମ ରେଡି। ଚାଲ ଏବେ ଷ୍ଟୁଡିଓକୁ ଯିବା।
ଏତେ ଶୀଘ୍ର ଆସିଗଲୁ?
ହଁ ଜେଜେ, କାରଣ ତୁମ ପ୍ରିୟ ବନ୍ଧୁମାନେ ଆମକୁ ଅପେକ୍ଷା କରିବେ। ଆଉ ତା ଛଡ଼ା ବରିଷ୍ଠମାନଙ୍କୁ ଅପେକ୍ଷା କରାଇବା ଜମା ଭଲ କଥା ନୁହେଁ।
ହଉ, ଚାଲ ଯିବା।
ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଭରତ ଜେଜେ।
ଆଉ ମୁଁ ଲକ୍ଷ୍ମୀ। ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ଆମର ବରିଷ୍ଠ ଆମର ସ୍ୱାଭିମାନକୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ଆମର ବୃଦ୍ଧମାନଙ୍କ ସମ୍ମାନ ସହିତ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ଆମେ ଆମର ବରିଷ୍ଠମାନଙ୍କ ପାଇଁ କାର୍ଯ୍ୟକାରୀ ସ୍ୱତନ୍ତ୍ର କଲ୍ୟାଣ ଯୋଜନା ବିଷୟରେ ସୂଚନା ପ୍ରଦାନ କରୁ ଏବଂ ସେଥିରୁ କିପରି ଉପକୃତ ହେବେ ତାହାର ଉପାୟ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁ।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପ୍ରାୟୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନର ତତ୍ତ୍ୱାବଧାନରେ ଆମେ ଏହି ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ ନେଇ ଆସିଛୁ।
ଠିକ୍ କହିଛୁ ନାତୁଣୀ। କେବଳ ଏତିକି ନୁହେଁ ବନ୍ଧୁଗଣ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ହେଉଛି ଭାରତ ସରକାରଙ୍କ ଏକ ମନ୍ତ୍ରଣାଳୟ, ଯାହା ସମାଜରେ ସାମାଜିକ ନ୍ୟାୟ ଏବଂ ସାମାଜିକ କଲ୍ୟାଣ ନିଶ୍ଚିତ କରିବାକୁ ସର୍ବଦା ପ୍ରସ୍ତୁତ। ଭିନ୍ନକ୍ଷମ, ପଛୁଆ ତଥା ଅତ୍ୟଧିକ ପଛୁଆ ବର୍ଗ, ବୃଦ୍ଧ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଗୋଷ୍ଠୀ ପାଇଁ ନୂତନ ନୀତି ପ୍ରସ୍ତୁତ କରି ସମୟ ସମୟରେ ନୂତନ କାର୍ଯ୍ୟକ୍ରମ ଚଳାଇ ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିବାକୁ ମନ୍ତ୍ରଣାଳୟ ମଧ୍ୟ ପ୍ରତିବଦ୍ଧ ରହିଛି। ବୁଝିଲୁ ନାତୁଣୀ, ଗତକାଲି ସନ୍ଧ୍ୟାରେ ମୁଁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଭେଟିଥିଲି, ଯିଏ ତୋର ଭାରି ପ୍ରଶଂସା କରୁଥିଲେ।
ମତେ ପ୍ରଶଂସା କରୁଥିଲେ? ହେଲେ କାହିଁକି ଜେଜେ?
ସେ ମୋତେ କହୁଥିଲେ ଯେ ତୁମ ନାତୁଣୀର କେତେ ସୁନ୍ଦର କଣ୍ଠସ୍ୱର। ମୁଁ ତ ତା କଣ୍ଠସ୍ୱରକୁ ଈର୍ଷା କରେ।
ଆଚ୍ଛା, ଏମିତି କଥା?
ହଁ, ସେ କହୁଥିଲେ ମୁଁ ତୁମର କାର୍ଯ୍ୟକ୍ରମକୁ ମଧ୍ୟ ବହୁତ ପସନ୍ଦ କରେ ଏବଂ ଏହାକୁ ମନ ଧ୍ୟାନ ଦେଇ ଶୁଣେ।
ଜେଜେ, ତୁମେ ଆଉ କେତେ ପ୍ରଶଂସା କରିବ?
ବୁଝିଲୁ ନାତୁଣୀ, ସେ କିଛି ଯୋଜନା ବିଷୟରେ ପଚାରୁଥିଲେ। ତାଙ୍କୁ ଚାଲିବାରେ ବହୁତ ଅସୁବିଧା ହେଉଛି ଆଉ ସେ ଚାଲିବା ଆବଶ୍ୟକ କରନ୍ତି। ଯଦି ତୋ ମୁଣିରେ କୌଣସି ଯୋଜନା ଅଛି, ତେବେ ମୋତେ ଆଉ ଆମର ପ୍ରିୟ ଶ୍ରୋତାମାନଙ୍କ ପାଇଁ ବାହାର କର।
ଜେଜେ, ଏହା ତ ମୋ ମୁଣିରେ ନାହିଁ, ଏହା ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ମୁଣିରେ ଅଛି।
ଆଚ୍ଛା ଆଚ୍ଛା, ତେବେ ମୋତେ କହ ଯେ ଏହା କ'ଣ?
ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଅଧୀନରେ ଆମ ସରକାର ଅଟଳ ବୟୋଶ୍ରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅନୁଯାୟୀ ଆମର ଅଭାବୀ ବୃଦ୍ଧ ଲୋକଙ୍କୁ ୱାକର ଦିଆଯାଇଥାଏ। ଯେଉଁମାନେ ଶୁଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଶ୍ରବଣ ଉପକରଣ ଦିଆଯାଏ। ଯେଉଁମାନେ ଦେଖିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ଚଷମା ପ୍ରଦାନ କରାଯାଇଥାଏ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
अरे इतनी सुबह सुबह कौन है भाई? अरे बड़े बाबू, मेरे घर आप?
क्या करूं सुखी भाई, रोज तुम्हारे साथ टहलता था, अब 10-15 दिन से तुम आ ही नहीं रहे।
क्या कहूं बड़े बाबू, अब चला ही नहीं जा रहा, उम्र भी बढ़ती जा रही है, जोड़ों के दर्द से चलना मुश्किल है।
तो मेरे जैसे वॉकर क्यों नहीं ले लेते? साथ साथ टहलने का मजा फिर आ जाए।
अरे बड़ा बाबू, हमारे पास इतने पैसे कहाँ कि हम भी ले लें अपना वॉकर।
अरे काका, अब चिंता छोड़िए, राष्ट्रीय वयोश्री योजना से नाता जोड़िए। क्या है ये राष्ट्रीय वयोश्री योजना? अरे काका, हमारे भारत सरकार ने हमारे देश के 70% वृद्ध नागरिक जो आयु संबंधित विकलांगता का सामना कर रहे हैं, जो बीपीएल की श्रेणी में आते हैं या जिनकी मासिक आय 15,000 तक है, उन्हें जीवन सहायता उपकरण प्रदान करने का काम किया है, जिसमें चलने वाली छड़ी, बैशाखी, वॉकर, ट्राइपोड छड़ी, सुनने की मशीन, कृत्रिम दांत और चश्मे, wheel chair, folding chair, commode, knee belt, spine belt, neck belt, कमर का बेल्ट जैसे उपकरण फ्री में मिल रहे हैं। अच्छा, ऐसा क्या? हमें कैसे मिले और किसी को मिला है क्या?
भारत सरकार ने सामाजिक न्याय और अधिकारिता मंत्रालय के तहत राष्ट्रीय वयोश्री योजना कृत्रिम अंग निर्माण निगम एलिमको द्वारा देश भर में इस योजना द्वारा शिविर लगाकर 3,60,175 से ज्यादा वरिष्ठ जनों को उपकरण दिए हैं। इसके लिए आप शिविरों में आधार card, PAN card, ration card, आय प्रमाण पत्र लेके जा सकते हैं। या अगर ऑनलाइन रजिस्ट्रेशन कराना है काका, तो आप socialjustice.gov.in पर विजिट करके ऑनलाइन रजिस्ट्रेशन करा सकते हैं। और सबसे सरल तो ये होगा कि आप एल्डर लाइन 14567 पर कॉल करें अभी। अरे वाह, कितनी अच्छी जानकारी दी तुमने। अब मैं भी लूंगा वॉकर और बड़े बाबू के साथ मैं भी सैर पे जाऊंगा। वयोश्री योजना का लाभ उठाएं, वृद्धजनों का सम्मान उन्हें लौटाएं। सीआरए द्वारा निर्मित, सामाजिक न्याय और अधिकारिता मंत्रालय द्वारा जनहित में जारी।
ରେଡ଼ିଓ ଢେଙ୍କାନାଳ।
ଆରେ ବାଃ, ଏହା ତ ସତରେ ଚମତ୍କାର।
ହଁ ଜେଜେ, ଯଦି ବରିଷ୍ଠମାନଙ୍କର କାହାର କିଛି ସମସ୍ୟା ଅଛି, ତେବେ ତୁରନ୍ତ ମ୍ୟାଜିକ୍ ନମ୍ବର 14567କୁ ଡାଏଲ୍ କରନ୍ତୁ।
ହଁ, ଏହା ପ୍ରକୃତରେ ଏକ ମ୍ୟାଜିକ୍ ସଂଖ୍ୟା। କିନ୍ତୁ ନାତୁଣୀ, ତାଙ୍କୁ ଦେଖି ଲାଗୁନଥିଲା ଯେ ସେ ଏକୁଟିଆ ରହିବାକୁ ସକ୍ଷମ ହେବେ ନାହିଁ। ତାଙ୍କ ଘରେ ଆଉ କେହି ନଥିଲେ। ସମସ୍ତ ପିଲା ତାଙ୍କୁ ଏକୁଟିଆ ଛାଡ଼ି ଚାଲି ଯାଇଥିଲେ। ହ୍ୟାଲୋ, ହଁ, ଆପଣ କିଏ କହୁଥିଲେ?
ସୁଖିଆ, ମୁଁ ସୁଖିଆ କହୁଛି ଭରତ ଭାଇ।
ଆରେ ସୁଖିଆ ଭାଇ, ହଁ, କେମିତି ଅଛ ଭାଇ? ଆରେ, ତୁମର ସ୍ୱର ଶୁଣିବା ପରେ ମୋର ମନ ଏକଦମ ଖୁସି ହୋଇଗଲା। ଆଉ କୁହ, ତୁମର କ'ଣ ସବୁ ହାଲଚାଲ?
କ'ଣ କହିବି ଭରତ ଭାଇ, ମୋ ଛୁଆମାନେ ଏବେ ତ ବଡ଼ ହେଇଗଲେଣି, ବହୁତ ବଡ଼।
କ'ଣ ହେଲା ସୁଖିଆ ଭାଇ, ସ୍ୱର ଏତେ ଉଦାସ ଲାଗୁଛି?
ଏବେ ପିଲାମାନେ ତ ମୋତେ କେବଳ ପର୍ବପର୍ବାଣୀରେ ମନେ ପକାନ୍ତି। ମୁଁ କ'ଣ କହିବି, ମୁଁ କ'ଣ କହିବି ଭରତ ଭାଇ? ଏବେ ମୁଁ ଘର ଭିତରେ ଏକୁଟିଆ ଦିନ ସାରା ଏପଟ ସେପଟ ହେଉଛି।
କାହିଁକି? ତୁମର ପିଲାମାନେ ତ ବହୁତ ବୁଦ୍ଧିମାନ ଥିଲେ।
ସିଏ ଟିକେ ଅଧିକା ବୁଦ୍ଧିମାନ ହେଇଗଲେ ଭାଇ। ସେମାନେ ନିଜ ବାପାଙ୍କୁ ବି ଭୁଲିଗଲେ। ବର୍ତ୍ତମାନ ମୁଁ କେଉଁ ଅବସ୍ଥାରେ ଅଛି ସେ ବିଷୟରେ କେହି ଚିନ୍ତା ମଧ୍ୟ କରନ୍ତି ନାହିଁ।
ଆରେ ଭାଇ, ତୁମେ ଏମିତି କାହିଁକି କହୁଛ? ମୁଁ ତୁମ ସହ ସବୁବେଳେ ଅଛି ଭାଇ।
ତୁମେ ବହୁତ ଭାଗ୍ୟବାନ ଭାଇ, ତୁମର ନାତୁଣୀ ତୁମର ଯତ୍ନ ନେଉଛି। ମୋର ଅସୁସ୍ଥତା ହେତୁ ମୁଁ ଅସୁବିଧାରେ ପଡ଼ିଛି। ଆଉ ଏଇ ଏକଲାପଣ ଛାଡ଼, ତୁମ ନାତୁଣୀ ସବୁବେଳେ ଖୁସିରେ ରହୁ।
ଆରେ ଭାଇ, ମୋତେ କଥାଟା କ'ଣ ଟିକେ ଖୋଲିକି କୁହ। ହୋଇପାରେ ନାତୁଣୀ ଲକ୍ଷ୍ମୀ ତୁମର କିଛି ସମାଧାନ କରିପାରେ।
ହଁ ସୁଖିଆ ଜେଜେ, କୁହ, କ'ଣ ହେଇଛି ତୁମର?
ଲକ୍ଷ୍ମୀ, ତୁ ବୃଦ୍ଧମାନଙ୍କ ପାଇଁ ଯୋଜନା ବିଷୟରେ କହିଲା ବେଳେ ମୁଁ ଶୁଣିଥିଲି ଯେ ଏକ ବୃଦ୍ଧାଶ୍ରମର ସୁବିଧା ମଧ୍ୟ ଅଛି।
ହଁ ନାତୁଣୀ, ଅନେକ ଲୋକ ମୋତେ ବି ଏ ବିଷୟରେ ପଚାରୁଥିଲେ। ମୋତେ କହ ଯେ ଏହି ଓଲ୍ଡ ଏଜ୍ ହୋମ୍ ବା ବୃଦ୍ଧାଶ୍ରମ କ'ଣ?
ସୁଖିଆ ଜେଜେ, ତୁମେ ନିଶ୍ଚିତରେ ରୁହ ଆଉ ରେଡ଼ିଓ ଶୁଣୁଥାଅ। ମୁଁ ଏହା ବିଷୟରେ ବିସ୍ତୃତ ଭାବରେ କହିବି। ବୃଦ୍ଧାଶ୍ରମ ହେଉଛି ଏପରି ଅନୁଷ୍ଠାନ ଯେଉଁଠାରେ ବୟସ୍କ ବ୍ୟକ୍ତିଙ୍କୁ ସେମାନଙ୍କର ଦୈନନ୍ଦିନ ଜୀବନରେ ଆବଶ୍ୟକୀୟ ସେବା ଏବଂ ସୁବିଧା ଯୋଗାଇ ଦିଆଯାଏ। ଏହି ସ୍ଥାନ ଗୁଡ଼ିକ ବୟସ୍କମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସୃଷ୍ଟି ହୋଇଛି, ଯେଉଁମାନେ ନିଜ ପରିବାର ସହିତ ରହିପାରିବେ ନାହିଁ, ଯତ୍ନ ଆବଶ୍ୟକ କରନ୍ତି କିମ୍ବା ଏକାକୀ ଅନୁଭବ କରୁଛନ୍ତି। ବୃଦ୍ଧା ବୃଦ୍ଧମାନଙ୍କୁ ଏକ ନିରାପଦ, ଆରାମଦାୟକ ଏବଂ ସହାୟକ ପରିବେଶ ଯୋଗାଇବା ଲକ୍ଷ୍ୟରେ ବୃଦ୍ଧାଶ୍ରମ ପରିଚାଳିତ ହୁଏ।
ଆଚ୍ଛା, ହେଲେ ବୃଦ୍ଧମାନଙ୍କ ପାଇଁ ଏହା କିପରି ସ୍ୱତନ୍ତ୍ର ଅଟେ ଆଉ ଏଠାରେ କେଉଁ ସବୁ ସୁବିଧା ଉପଲବ୍ଧ?
ବୃଦ୍ଧାବସ୍ଥାରେ ବୃଦ୍ଧମାନଙ୍କ ସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ଜୀବନର ଗୁଣବତ୍ତାକୁ ଧ୍ୟାନରେ ରଖି ଅନେକ ସୁବିଧା ଯୋଗାଇ ଦିଆଯାଇଛି।
ଯେପରି ଆରାମଦାୟକ କୋଠରୀ, ପୁଷ୍ଟିକର ଏବଂ ନିୟମିତ ଭୋଜନ, ବିଶୁଦ୍ଧ ଜଳ ଏବଂ ପରିମଳ ବ୍ୟବସ୍ଥା। ମେଡ଼ିକାଲ କେୟାରରେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ, ଔଷଧ ପରିଚାଳନା, ଜରୁରୀକାଳୀନ ଚିକିତ୍ସା ସେବା, ଡାକ୍ତର ଏବଂ ନର୍ସଙ୍କ ସେବା ଆଦି ଅନ୍ତର୍ଭୁକ୍ତ। ସେହିପରି ମନୋରଞ୍ଜନ କାର୍ଯ୍ୟକଳାପ, ସଙ୍ଗୀତ, କ୍ରୀଡ଼ା, ଯୋଗ ଇତ୍ୟାଦି ସାମାଜିକ ଏବଂ ମାନସିକ ସହାୟତା ପ୍ରଦାନ କରେ। ମହୋତ୍ସବ ଯେପରିକି ପର୍ବ, ଜନ୍ମଦିନ ଇତ୍ୟାଦି। ପରାମର୍ଶ ସେବା ଯେପରିକି ମାନସିକ ସ୍ୱାସ୍ଥ୍ୟ ଇତ୍ୟାଦି ପ୍ରଦାନ କରାଯାଏ।
ଆଚ୍ଛା ଲକ୍ଷ୍ମୀ, ସୁରକ୍ଷା ବିଷୟରେ କିଛି କହ।
ବୁଝିଲ ଜେଜେ, ସୁରକ୍ଷା ଏବଂ ତଦାରଖ ମଧ୍ୟ କରାଯାଏ, ଯେଉଁଥିରେ CCTV camera ଦ୍ୱାରା ଏହି ସିକ୍ୟୁରିଟି ପ୍ରଦାନ କରାଯାଇଥାଏ ଏବଂ ତାଲିମ ପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା ଯତ୍ନ ନିଆଯାଏ। କେବଳ ଏତିକି ନୁହେଁ, ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି, ଯେପରିକି ଧାର୍ମିକ କାର୍ଯ୍ୟକଳାପ ଏବଂ ପ୍ରାର୍ଥନା ସ୍ଥାନ, ବ୍ୟକ୍ତିଗତ ସହାୟତା ଯେପରିକି ସ୍ନାନ, ପୋଷାକ ବଦଳାଇବା ଇତ୍ୟାଦି, ପରିବହନ ସେବା ଯଥା ଡାକ୍ତରଙ୍କ ପାଖକୁ ଯିବା ପାଇଁ, ଲାଇବ୍ରେରୀ ଏବଂ ଇଣ୍ଟରନେଟ୍ ସୁବିଧା ମଧ୍ୟ ଉପଲବ୍ଧ।
କିନ୍ତୁ ଲକ୍ଷ୍ମୀ, ମୁଁ ଶୁଣିଥିଲି ଯେ ଯେତେବେଳେ ଜଣେ ବୃଦ୍ଧ ବ୍ୟକ୍ତି ଅସହାୟ ଏବଂ ଅସୁସ୍ଥ ହୋଇ ଏକ ନର୍ସିଂ ହୋମରେ ରଖାଯାଏ, ତୁ ତାହାକୁ ବୃଦ୍ଧାଶ୍ରମ ବୋଲି କହୁଛୁ କି?
ଜେଜେ, ଅନେକ ପ୍ରକାରର ବୃଦ୍ଧାଶ୍ରମ ଅଛି, ଆଉ ନର୍ସିଂହୋମ୍ ମଧ୍ୟ ସେଥିମଧ୍ୟରୁ ଗୋଟିଏ।
ଆଚ୍ଛା, ଏହା ବ୍ୟତୀତ ଆଉ କିଛି ଅଛି କି?
ଜେଜେ, ଟିକେ ଧୈର୍ଯ୍ୟ ଧର, ମୁଁ ତୁମକୁ ସବୁକିଛି ଭଲ ଭାବରେ ବୁଝାଇ କହୁଛି। ଗୋଟିଏ ହେଉଛି ଆବାସିକ ବୃଦ୍ଧାଶ୍ରମ। ଏହା କେବଳ ସାଧାରଣ ଜୀବନଯାପନ ପାଇଁ। ଏଥିରେ କେବଳ ରହିବା, ଖାଇବା ଏବଂ ମୌଳିକ ଯତ୍ନ ଭଳି ସୁବିଧା ଯୋଗାଇ ଦିଆଯାଏ। ଦ୍ୱିତୀୟଟି ହେଉଛି ମେଡ଼ିକାଲ ନର୍ସିଂହୋମ୍, ଯାହା ବିଷୟରେ ତୁମେ ଏବେ କହୁଥିଲ। ଏହା ସେହି ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ। ଏଥିରେ ବୃତ୍ତିଗତ ଡାକ୍ତରୀ କର୍ମଚାରୀ ଏବଂ ଚିକିତ୍ସା ଉପକରଣ ଅଛି। ସେମାନଙ୍କ ଚିକିତ୍ସା ସେବା ଭଲ ଭାବରେ ପରିଚାଳିତ ହେଉଛି। ଅନ୍ୟଟି ହେଉଛି ପୁନର୍ବାସ ଗୃହ। ଅସ୍ତ୍ରୋପଚାର କିମ୍ବା ଆଘାତ ପରେ ବୃଦ୍ଧମାନଙ୍କ ପୁନର୍ବାସ ପାଇଁ ଏଥିରେ ସ୍ୱତନ୍ତ୍ର ଚିକିତ୍ସା ସେବା ଏବଂ ଫିଜିଓଥେରାପି ଉପଲବ୍ଧ।
ଆଚ୍ଛା, ତୁ କହୁଥିଲୁ ଯେ ମାନସିକ ରୋଗରେ ପୀଡ଼ିତ ବୃଦ୍ଧଙ୍କର ବିଶେଷ ଯତ୍ନ ନିଆଯାଇଥାଏ, ଆଉ ସେମାନଙ୍କ ପାଇଁ କିଛି ସୁବିଧା ଅଛି କି ନାହିଁ?
ନିଶ୍ଚୟ ଅଛି ଜେଜେ। ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୃଦ୍ଧାଶ୍ରମ ଅଛି, ଯେଉଁଠାରେ ଡିମେନ୍ସିଆ, ଆଲଜାଇମର ଭଳି ମାନସିକ ସମସ୍ୟାରେ ପୀଡ଼ିତ ଏପରି ବୃଦ୍ଧ ବ୍ୟକ୍ତିମାନଙ୍କୁ ରଖାଯାଏ। ଏଥିରେ ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ କର୍ମଚାରୀ ଅଛନ୍ତି ଏବଂ ବିଶେଷ ସେବା ଯତ୍ନ ଯୋଗାଉଛନ୍ତି।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ମୋ ନାଁ ହେଉଛି ଜୟଶ୍ରୀ ବେହେରା। ମୁଁ ଯେଉଁ ସିନିୟର ସିଟିଜେନ୍ ହୋମ୍ ଗୋବିନ୍ଦପୁରରେ ସୁପରିଟେଣ୍ଡେଣ୍ଟ ଅଛି। ସରକାରଙ୍କ ଅନୁଦାନରେ ଏଇ ସଂସ୍ଥା ଚାଲୁଅଛି। ଆଉ ଆମର ଏଠି ମାନେ ସିଟ୍ ହେଉଛି 25 ଜଣ। 25 ଜଣ ବରିଷ୍ଠ ନାଗରିକ ଆମର ଏଠି ରହିପାରିବେ। ତାଙ୍କର କିଛିଟା କ୍ରାଇଟେରିଆ ଅଛି, ଯେଉଁ ବେସିସ୍ରେ ଆମେ ତାଙ୍କୁ ଏଇଠି ରଖୁ। ଆଉ ତାଙ୍କର ଖାଇବା, ତାଙ୍କର ରହିବା ଆଉ ତାଙ୍କର ହେଲ୍ଥର ସବୁ ଜିନିଷର କେୟାର ଆମେ ଏଠି ନେଉ। ଯାହା ବି କିଛି ଅସୁବିଧା ହେଲା, ତାଙ୍କୁ ହସ୍ପିଟାଲ ନେବା ହଉ, ତାଙ୍କର ଯଦି ଦେହ ପା ଖରାପ ହେଉଛି, ତାଙ୍କୁ ଡାଇଗ୍ନୋସିସ୍ କରିବା କି ଟ୍ରିଟମେଣ୍ଟ କରିବା। ଇଭେନ୍ ନର୍ସ ବି ଆମର ଆପଏଣ୍ଟ ଅଛନ୍ତି, ଯିଏକି ତାଙ୍କର ସବୁ ପ୍ରକାର ମେଡ଼ିସିନ ତାଙ୍କୁ ଦେଉଛନ୍ତି ଯଦି କିଛି ଦେହ ପା ଜ୍ୱର ଥଣ୍ଡା ହେଲା। ଖାଇବା ପିଇବା ବ୍ୟବସ୍ଥା ସକାଳୁ ଚା ବିସ୍କୁଟ କି ଚା ମୁଢ଼ି ଏମିତି ଖାଉ ମାନେ ଦିଆଯାଉଛି ସକାଳ 6ଟା ବେଳକୁ। ଆଉ 8ଟା 8:30 ବେଳକୁ ବ୍ରେକଫାଷ୍ଟ ହେଇଯାଉଛି। ଇଡ଼ଲି ତରକାରୀ ହଉ କି ଚାଉମିନ ହଉ, ଉପମା ହଉ, ସୁଜି ହାଲୁଆ ହଉ, ଏମିତି ହେଇଯାଉଛି। ତାପରେ ସକାଳେ ଯଦି ଯିଏ ପଖାଳ ଖାଇବାକୁ ଚାହିଁପାରିବେ, ତାଙ୍କ ପାଇଁ ଭଜା ହେଉଛି। ସେ ପଖାଳ ବି ଜଳଖିଆ ପରେ ଖାଇପାରିବେ ଯିଏ ଖାଇବେ। ଯିଏ ପଖାଳ ନ ଖାଇବେ, ସେ ଚୁଡ଼ା ଖାଇପାରିବେ। ଆଉ ଦ୍ୱିପହରେ ଭାତ, ଡାଲମା, ଭଜା। ଯଦି ବାର ଅଛି, ଦେନ୍ ନନଭେଜ୍ ଆଇଟମ୍ ହେଉଛି, ଅଣ୍ଡା ନହେଲେ ମାଛ, ଚିକେନ୍। ଆଉ ରାତିରେ ଭାତ, ଡାଲମା, ଭଜା। ଆମର ସୋସିଆଲ ୱାର୍କର ଯିଏ ଅଛନ୍ତି, ସିଏ ତାଙ୍କୁ କାଉନସିଲିଂ କରୁଛନ୍ତି, ତାଙ୍କ ମେଣ୍ଟାଲ ହେଲ୍ଥ କେମିତି ଭଲ ରହିବ, ଏଇଠି ସେମାନେ କେମିତି ଆଡ଼ଜଷ୍ଟ କରିକି ଚଳିବେ। କ'ଣ ନା ଯେହେତୁ ସେମାନେ ଘରେ ଝଗଡ଼ା ଝାଟି ହେଇକିନା କି ତାଙ୍କ ପୁଅ ବୋହୂ ତାଙ୍କୁ କିଏ ମାନେ ଖରାପ, କିଏ ଖାଇବାକୁ ଦଉନି ତ କିଏ ଖରାପ ବ୍ୟବହାର କରୁଛି, ତ ସେଇଥିପାଇଁ ସେମାନେ ଆସୁଛନ୍ତି ଏଇଠିକି ନା ଟିକେ ଭଲରେ ରହିବା ପାଇଁ, ଆଟଲିଷ୍ଟ ଟିକେ ଶାନ୍ତିରେ ରହିବା ପାଇଁ। ତ ଆମର ଯିଏ ସୋସିଆଲ ୱାର୍କର ଅଛନ୍ତି, ସେ ତାଙ୍କୁ କାଉନସିଲିଂ ଦିଅନ୍ତି କେମିତି ସେ ଏଇଠି ଭଲରେ ରହିପାରିବେ।
ମନୋରଞ୍ଜନ ପାଇଁ ଟିଭି ଅଛି, ଆଉ ଗାର୍ଡେନିଂ ବି କରୁଛନ୍ତି, ଗଛ ବି ଲଗାଉଛନ୍ତି, ଯେମିତି ତାଙ୍କ ଟାଇମ୍ ପାସ୍ଟା ଟିକେ ଭଲ ହେଇପାରିବ। ଆଉ ନିଜେ ବି ଭାଗବତ ଗୀତା ସକାଳୁ ବସିକି ପଢ଼ନ୍ତି, ଖୋଳ କୀର୍ତ୍ତନ ବି କରନ୍ତି, ପୂଜା ପାଠ ବି କରନ୍ତି। ସେ କ୍ରାଇଟେରିଆ ହେଉଛି ଆପଣ 60 ବର୍ଷ ହେଇଥିବେ, ଆଉ ଆପଣ ମାନେ ଆପଣଙ୍କର ଯଦି ପୁଅ ବୋହୂ ପୁଅ ଝିଅ ଯଦି ଅଛନ୍ତି, ଯଦି ପଚାରୁନାହାନ୍ତି, ତାହେଲେ ଆପଣ ଆସିକି ରହିପାରିବେ। ଆଉ ଆପଣ ଆମର ଦୁଇଟା ଅଛି, ଗୋଟେ କଲେକ୍ଟର ଆମକୁ DSSO ଥ୍ରୁରେ ଆସନ୍ତି, ଆଉ ଜଣେ ନିଜ ଇଚ୍ଛାରେ ବି ଚାହିଁଲେ ଟିକେ ଆସିପାରିବ। ଆଉ ଯିଏ ନିଜ ଇଚ୍ଛାରେ ଆସିବ, ଆମେ ତାଙ୍କ ଘର ଲୋକଙ୍କୁ ଫାଷ୍ଟ ଇନଫର୍ମ କରିବୁ କି ଆପଣଙ୍କର କି ବାପା କି ମା ଆସିଛନ୍ତି, ଆଉ ଆପଣ ଚାହୁଁଛନ୍ତି କି ସେ ଏଠି ରହିବା ପାଇଁ। ଯଦି ସେ କହିବେ କି ଠିକ୍ ଅଛି, ହଁ ସେ ରୁହନ୍ତୁ, ତାହେଲେ ଆମେ ତାଙ୍କୁ ରଖୁଛୁ। ଆଉ ନହେଲେ ଏମିତି ବହୁତ ଲୋକ ହେଇଛନ୍ତି କି ରାଗିକି ତ ପଳେଇ ଆସନ୍ତି, କିନ୍ତୁ ତାଙ୍କ ପୁଅ ବୋହୂଙ୍କ ଇଚ୍ଛା ନଥାଏ କି ସେମାନେ ଏଠି ରୁହନ୍ତୁ ବୋଲି, ତ ସେମାନେ ଆସିକି ବି ନେଇ ବି ଯାଆନ୍ତି। ଆମେ ତାଙ୍କୁ ବୁଝେଇକି ନେବେନି ଘରକୁ ପଠେଇଦେଉ କି କଣ ନା ଘରେ ରହିବାଟା ସବୁଠୁ ବେଶୀ ଭଲ। ଯଦି କିଏ ମାନେ ଆପଣ ତାଙ୍କ ପୁଅ ବୋହୂ ବାଡ଼ା ପିଟା କଲେ କି କ'ଣ କଲେ, ଚାହିଁଲେ ଏମାନେ ତାଙ୍କ ନାଁରେ କେସ୍ ବି କରିପାରିବେ। ସେଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ଅଥରିଟି ଅଛନ୍ତି, ସିଏ ଏଇଠୁ ମାନେ ଓଲ୍ଡ ଏଜ୍ ହୋମ୍ରୁ ଆମେ ଯାଇକିରି ସେଠି କେସ୍ ଯଦି କରିପାରିବୁ, ତାହେଲେ ତାଙ୍କୁ ତାଙ୍କ ପୁଅ ଝିଅମାନଙ୍କୁ ସେଇଟା ସେ ଯାଇକିନା କୋର୍ଟରେ ଦେଖା କରିପାରିବେ, ତାଙ୍କୁ କ୍ଲେମ୍ କରିପାରିବେ କି ତାଙ୍କୁ କାହିଁକି ଏମିତି ସେ ମାଡ଼ପିଟ କରୁଛନ୍ତି କି ଯାହା।
ରେଡ଼ିଓ ଢେଙ୍କାନାଳ।
ଆଚ୍ଛା ନାତୁଣୀ, କହିଲୁ ବୃଦ୍ଧାଶ୍ରମରେ କିଏ ସବୁ ଅନ୍ତର୍ଭୁକ୍ତ ହୋଇପାରିବେ?
ବୃଦ୍ଧାଶ୍ରମ ସେହି ବୃଦ୍ଧ ଲୋକଙ୍କୁ ଆଡ଼ମିସନ୍ କରନ୍ତି ଯେଉଁମାନେ ବ୍ୟକ୍ତିଗତ, ପରିବାର, ସାମାଜିକ କିମ୍ବା ସ୍ୱାସ୍ଥ୍ୟଗତ କାରଣରୁ ନିଜ ଘରେ ରହିପାରିବେ ନାହିଁ। ଯେହେତୁ ସୁଖିଆ ଜେଜେ କହୁଥିଲେ ଯେ ସେମାନଙ୍କ ପରିବାର ସଦସ୍ୟ ତାଙ୍କର ଯତ୍ନ ନେବାକୁ ଅସମର୍ଥ, ଯାହାର ପରିବାର ସେମାନଙ୍କ ଠାରୁ ଦୂରରେ ରୁହନ୍ତି କିମ୍ବା ସେମାନଙ୍କୁ ଏକୁଟିଆ ଛାଡ଼ିଥାନ୍ତି, ଯାହାର ପିଲାମାନେ ବିଦେଶରେ ରୁହନ୍ତି ଏବଂ ବୃଦ୍ଧମାନଙ୍କୁ ଏକୁଟିଆ ଛାଡ଼ିଥାନ୍ତି, କିମ୍ବା ବରିଷ୍ଠମାନେ ଯାହାର ରୋଜଗାରର ଉତ୍ସ ନାହିଁ, ଯାହାର ଜୀବିକା ନିର୍ବାହ ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ, ଯାହା ପରିବାର ଉପରେ ଆର୍ଥିକ ବୋଝ ବୋଲି ବିବେଚନା କରାଯାଏ। ଏପରି ବରିଷ୍ଠ ଯେଉଁମାନେ ବିଧବା କିମ୍ବା ଅବିବାହିତ ବା ଯେଉଁମାନଙ୍କର ପରିବାର ନାହାନ୍ତି ଅଥବା ଯାହାର ସମ୍ପର୍କୀୟମାନେ ସେମାନଙ୍କ ଯତ୍ନ ନେବାକୁ ପ୍ରସ୍ତୁତ ନୁହନ୍ତି। ଆମର କିଛି ବରିଷ୍ଠ ଅଛନ୍ତି ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଏବଂ ନିୟମିତ ଚିକିତ୍ସା ଆବଶ୍ୟକ କରନ୍ତି, କିମ୍ବା ଶାରୀରିକ ଅକ୍ଷମତା ଯେପରିକି ହ୍ୱିଲ୍ ଚେୟାର କିମ୍ବା ସହାୟକ ଉପକରଣ ଆବଶ୍ୟକ କରନ୍ତି। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତି, ତା ସହ ବୃଦ୍ଧମାନେ ମଧ୍ୟ ଏକଲାପଣ ଏବଂ ସାମାଜିକ ବିଚ୍ଛିନ୍ନତାକୁ ଏଡ଼ାଇବା ପାଇଁ ବୃଦ୍ଧାଶ୍ରମରେ ରହିବାକୁ ଚାହାନ୍ତି, ଯେଉଁମାନେ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ ପରିବେଶ ଚାହୁଁଛନ୍ତି।
ବୃଦ୍ଧାଶ୍ରମରେ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ ହେବ ସେ ବିଷୟରେ ଟିକେ କହ।
ଜେଜେ, ପରିଚୟ ପ୍ରମାଣ, Aadhaar card, PAN card, voter ID card, passport, driving licence, ବୟସ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପେନ୍ସନ୍ କାର୍ଡ଼, ରେସନ କାର୍ଡ଼, ଯଦି ବୟସ ଉଲ୍ଲେଖ କରାଯାଇଥାଏ, ଏପରି କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ସାମ୍ପ୍ରତିକ ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା କୌଣସି ଗୁରୁତର ଅସୁସ୍ଥତା କିମ୍ବା ଆଲର୍ଜି କିମ୍ବା ମାନସିକ ସ୍ୱାସ୍ଥ୍ୟ ରିପୋର୍ଟ ଯଦି ଆବଶ୍ୟକ ହୁଏ, ଏ ବିଷୟରେ ବିସ୍ତୃତ ବିବରଣୀ ଥାଏ। ତା ସହିତ ବାସସ୍ଥାନ ପ୍ରମାଣ, ଯେଉଁଥିରେ ବିଦ୍ୟୁତ bill, telephone, mobile bill, bank statement କିମ୍ବା ପାସବୁକ୍ ଯେଉଁଥିରେ ଠିକଣା ରେକର୍ଡ କରାଯାଇଛି ଇତ୍ୟାଦି ଅନ୍ତର୍ଭୁକ୍ତ। ଆର୍ଥିକ ସ୍ଥିତିର ଡକ୍ୟୁମେଣ୍ଟ ଯେପରିକି ପେନ୍ସନ୍ ଷ୍ଟେଟମେଣ୍ଟ କିମ୍ବା ଆୟ ପ୍ରମାଣପତ୍ର ଏବଂ ପରିବାର ସଦସ୍ୟଙ୍କ ତାଲିକା ଏବଂ ଯୋଗାଯୋଗ ସୂଚନା ସହିତ ପରିବାରର ସ୍ଥିତିର ପ୍ରମାଣ। ଯଦି ଜଣେ ଅଭିଭାବକ କିମ୍ବା ଯତ୍ନ ନେଉଛନ୍ତି, ତେବେ ସେମାନଙ୍କର ନାମ, ଯୋଗାଯୋଗ ଏବଂ ଶେଷରେ ଆପଣଙ୍କୁ ମଧ୍ୟ ସମ୍ମତି ଫର୍ମ ଦେବାକୁ ପଡ଼ିବ, ଯେଉଁଥିରେ ବୟସ୍କଙ୍କ ନିଜସ୍ୱ ସମ୍ମତି ଆବଶ୍ୟକ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ମନୋହର ସାହୁ। ଆମ ଘର କାମାକ୍ଷା ସର୍ଜନ ପରଜଙ୍ଗ କନ୍ଦରସିଂହା।
ଘରେ କିଏ କିଏ ଅଛନ୍ତି?
ପୁଅ, ବୋହୂ, ନାତିଟା ଅଛନ୍ତି।
କ'ଣ ଅସୁବିଧା ହେଲା ଘରେ?
ବୋହୂ ମାନଙ୍କର ବ୍ୟବହାର ଆଚରଣ ଟିକେ ଆମ ଦୁଃଖ ହେଲା। ଆଉ
ଏଠି ଯୋଉ ଆପଣ ଆସିଛନ୍ତି, ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳୁଛି?
ସୁବିଧା ଦେଖିଲାକୁ ପ୍ରତ୍ୟେକ କ୍ଷେତ୍ରରେ ଭଲ ଅବଶ୍ୟ ହେଇଛି। ଆଶ୍ରମ ବିଷୟରେ ଆଗରୁ ମୋର ଧାରଣା ଥିଲା ବା ଆମ ଗାଁ ଗହଳି କହନ୍ତି ଯେ ଆଶ୍ରମଟା ଇଏ ଟିକେ, କିନ୍ତୁ ଏଠି ଯାହା ମୁଁ ଦେଖୁଛି ଆଉ ଫିଲ୍ କରୁଛି, ଅନୁଭବ କରୁଛି, କିନ୍ତୁ ଅତି ସୁନ୍ଦର, କିଛି ଅସୁବିଧା ନାହିଁ।
କ'ଣ କ'ଣ ସୁବିଧା ସବୁ?
ଆଚ୍ଛା ଦେଖନ୍ତୁ, ପ୍ରଥମେ ତ ଆଗ ନିଶ୍ଚିତ ଫୁଡ଼ିଂଟା, ଖାଇବାଟା, ଆଉ ତାପରେ ତ ଯେକୌଣସି ଆଚାର ବ୍ୟବହାର ଇଏ ଆଜ୍ଞାମାନେ ଅଛନ୍ତି, ଆମକୁ ଇଏ କରୁଛନ୍ତି, ସେମାନଙ୍କ ବ୍ୟବହାର ଅତି ସୁନ୍ଦର। ପ୍ରଥମେ ଗୋଟେ ବେଡ୍ ଟି ଆକାରରେ ଦିଆହେଉଛି। ସକାଳୁ ଉଠିଲା ପରେ ଚା, ଚା ପରେ କିଛି ସମୟ ପରେ ଆସୁଛି ପୁଣି ଜଳଖିଆ ଆସୁଛି। 7 ଦିନ ପାଇଁ 7ଟା ଆଇଟମ୍ ହେଉଛି, ଭଲ ସୁନ୍ଦର ଆୟୋଜିତ ହେଉଛି। ଆଉ ତାପରେ 10ଟା ବେଳକୁ କିଏ ପଖାଳ ଖାଇବ ତ ଭଜା ବି ଆସୁଛି, ସବୁ ଆସୁଛି। ତାପରେ 2ଟା ବେଳକୁ ମିଲ୍ ହେଉଛି, ଭାତରେ ତରକାରୀ ହେଉଛି ଏସବୁ। ଆଉ ମଝିରେ ସଣ୍ଡେ, ରବିବାରେ, ବୁଧବାର ଆଉ ଶୁକ୍ରବାର ଆଇଁଷ ଫାଇଁଷ ବନ୍ଦୋବସ୍ତ ହେଉଛି।
କ'ଣ ନା, କୋଉଠୁ ଆସିଛନ୍ତି?
ମାଳତୀ ପଣ୍ଡା, ସାନ୍ଦାରୁ ଆସିଛି।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ପୁଅ, ବୋହୂ, ତାର ପୁଅ ଝିଅ।
କ'ଣ କାରଣ ଥିଲା ଯାହାଦ୍ୱାରା କି ଆପଣ ଘର ଛାଡ଼ି ଏଠି ଆସିଛନ୍ତି?
ସେ ବୋହୂ ପରବୁଦ୍ଧିରେ ପଡ଼ିକିରି ବହୁତ ଭର୍ତ୍ସନା କଲା ମୋତେ, ବହୁତ କଦର୍ଯ୍ୟ ଭାଷା କହିଲା। ପୁଅ ତାକୁ ଗୁରୁତ୍ୱର କଲାନି। ପୁଅକୁ ଗୁହାରି କଲେ ପୁଅ ଓଲଟା ମୋ ଉପରକୁ ଉଠିଲା। ମୁଁ ସହିପାରିଲିନି। ନିଜେ ଆସିକିରି, କେହି ମୋତେ ଛାଡ଼ି ଆଣିଲେନି। ମୁଁ ନିଜେ ଆସିକିରି ଦିନେ ବୁଝିକିରି ଗଲି, ତାପରେ ପଳେଇ ଆସିଲି ଏକୁଟିଆ।
ଏଠି କେମିତି ଲାଗୁଛି? କେମିତି କ'ଣ କ'ଣ ସୁବିଧା ସବୁ?
ସବୁ ସୁବିଧା କରୁଛନ୍ତି, ଯାହା ଯେମିତି ରହିବା, ଖାଇବା, ପିନ୍ଧିବା, ତେଲ, ସାବୁନ ସବୁ କିଛି ସୁବିଧା କରିଛନ୍ତି। ମୁଁ ବ୍ରାହ୍ମଣ ଘର ବୋଲି ମୋତେ ଆସିଲା ବାସିରୁ ଠାକୁର ପୂଜା ଦେଇଛନ୍ତି। ରୁମରେ ତ ସବୁଠି ଅଛନ୍ତି ଠାକୁର, ସେଠି ଠାକୁର ପୂଜା କରୁଛି, ସବୁ ସୁବିଧା କରିଛନ୍ତି।
ରେଡ଼ିଓ ଢେଙ୍କାନାଳ।
ହେ ଈଶ୍ୱର, ଏ କି ଲୀଳା ତୁମର! କେଉଁଠି ଖରା ତ କେଉଁଠି ଛାଇ। କହିଲୁ ଲକ୍ଷ୍ମୀ, ବୃଦ୍ଧମାନଙ୍କ ପାଇଁ ଆମ ସରକାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ପ୍ରତି ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲିଛନ୍ତି କି?
ହଁ ଜେଜେ, ସାମଗ୍ରିକ ଭାବରେ 2024-25ରେ କେନ୍ଦ୍ରୀୟ ବଜେଟରେ ସରକାରଙ୍କ ଆନୁମାନିକ ବ୍ୟୟ କୋଟିଏ ଟଙ୍କା ଅଟେ, ଯାହା ପରୋକ୍ଷରେ ବୃଦ୍ଧାବସ୍ଥା ଯତ୍ନ ସେବାକୁ ସମର୍ଥନ କରିପାରିବ।
ୱାହ, ତାହେଲେ ସରକାର ଅଭାବୀ ବୃଦ୍ଧମାନଙ୍କର ଯତ୍ନ ନିଅନ୍ତି। କେବଳ ଯାହା ବରିଷ୍ଠମାନଙ୍କୁ ମଧ୍ୟ ଏହି ସୁବିଧା ପାଇବା ପାଇଁ ଗୋଟିଏ ପଦକ୍ଷେପ ନେବାକୁ ପଡ଼ିବ।
ଜେଜେ, ଆଜି ପାଇଁ ଏତିକି ଥାଉ।
ତ ଶ୍ରୋତା ବନ୍ଧୁ, ଏହା ଥିଲା ଆମର ଆଜିର ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନର 13ତମ ଅଧ୍ୟାୟ, ଯେଉଁଥିରେ ଆପଣ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଏବଂ ବରିଷ୍ଠମାନଙ୍କର ଆଇନଗତ ଅଧିକାର ବିଷୟରେ ଜାଣିଲେ, ଯାହାକୁ ଆପଣ କମ୍ୟୁନିଟି ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ। ଆମେ ଏହାକୁ ସାମାଜିକ ନ୍ୟାୟ ଏବଂ ସହଯୋଗ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସୌଜନ୍ୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନର ମାର୍ଗଦର୍ଶନରେ ପ୍ରସାରଣ କରୁଥିଲୁ।
ଶ୍ରୋତା ବନ୍ଧୁ, ଏହି ଅଟଳ ଵୟୋ ଅଭ୍ୟୁଦୟ ଯୋଜନା କେବଳ ଏକ ପଦକ୍ଷେପ ନୁହେଁ, ବରଂ ଏକ ଅଭିଯାନ, ଯାହା ମୋ ଜେଜେଙ୍କ ପରି ବରିଷ୍ଠ ବନ୍ଧୁମାନଙ୍କୁ ଏକ ସମୃଦ୍ଧ ଜୀବନଯାପନ କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଆମର ବରିଷ୍ଠମାନେ ଯେକୌଣସି ପ୍ରକାରର ସାହାଯ୍ୟ କିମ୍ବା ସୂଚନା ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567କୁ କଲ୍ କରିପାରିବେ। ତେଣୁ ବନ୍ଧୁଗଣ, ଆମର ବୟସ୍କ ହେଉଛନ୍ତି ଆମର ସମ୍ମାନ। ତାଙ୍କ ଭିତରେ ରହିଛି ଅନେକ ଅଭିଜ୍ଞତା ଓ ଜ୍ଞାନ। ସେଇଥିପାଇଁ ତ ଆମର ବରିଷ୍ଠ ଆମର ସ୍ୱାଭିମାନ। ତ ଏବେ ଆମକୁ ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବାର ଅନୁମତି ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଭେଟିବୁ। ସେ ପର୍ଯ୍ୟନ୍ତ ହସିବା ଆଉ ଖୁସି ବାଣ୍ଟି ଚାଲିବା। ରହୁଛୁ, ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରାୟୋଜିତ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ। ବରିଷ୍ଠମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଏହି ବହୁ ଉପାଦେୟ କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନକୁ ରେଡ଼ିଓ ଢେଙ୍କାନାଳ ତଥା ସମସ୍ତ ଶ୍ରୋତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ। ହ୍ୱାଟ୍ସଆପ୍ ନମ୍ବର 9439350459, ଫେସବୁକ୍ ରେଡ଼ିଓ ଢେଙ୍କାନାଳ ଶୋଭା ଏବଂ ୟୁଟ୍ୟୁବ୍ @radioDhenkanalରେ ସମ୍ପର୍କ କରିପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ନମସ୍କାର, ଜୟ ହିନ୍ଦ।